ଦଶରଥପୁର ବ୍ଲକ ବୈତରଣୀ ନଦୀ ଶାଖା କାଣୀ ନଦୀର କଣ୍ଟାପଡ଼ାଠାରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ଗୋଟିଏ 50 ଫୁଟ ଏବଂ ଆଉ ଗୋଟିଏ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ଦୁଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ହୋଇଥିବା ବେଳେ ଚାଷ ଜମି ପାଖରେ ଘାଇ ସୃଷ୍ଟି ହୋଇଛି। ବ୍ଲକର ମଲ୍ଲିକାପୁର, ଦୁଦୁରା ଅଣ୍ଟା, ସୁସୁଆ, ମଙ୍ଗଳାପୁର ଏବଂ କନିକାପଡ଼ା ଆଦି ପଞ୍ଚାୟତର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। କିଛି ତଳି ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ 15 ଦିନ ଭିତରେ ଏହି ବନ୍ଧଟି ନିର୍ମାଣ ହୋଇଥିଲା। ଲଗାଣ ବର୍ଷା କାରଣରୁ ନୂତନ ଭାବେ ନିର୍ମାଣ ହୋଇଥିବା ଏହି ନଦୀବନ୍ଧ ଦୁର୍ବଳ ହୋଇପଡ଼ିଥିଲା ଏବଂ ଯାହାଫଳରେ ନଦୀବନ୍ଧଟିର ଘାଇ ସୃଷ୍ଟି ହୋଇଛି। ଗୋଟିଏ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ଆଉ ଗୋଟିଏ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଦୁଇଟି ନଦୀବନ୍ଧର ଡାହାଣ ପାର୍ଶ୍ୱରେ ଏ ଘାଇ ସୃଷ୍ଟି ହୋଇଥିବାରୁ ଚାଷ ଜମିଗୁଡ଼ିକ ପ୍ରଭାବିତ ହୋଇଛି। ଚାଷ ଜମିଗୁଡ଼ିକୁ ପାଣି ମାଡ଼ି ଯାଇଛି। ତା ସହିତ କିଛି ପଞ୍ଚାୟତ ରହିଛି, ଯେମିତିକି ମଲ୍ଲିକାପୁର, ଦୁଦୁରାଅଣ୍ଟା, ସୁସୁଆ, ମଙ୍ଗଳାପୁର ଏବଂ ମଙ୍ଗଳପୁର, କନିକାପଡ଼ା, ଏସବୁ ପଞ୍ଚାୟତ ଗୁଡ଼ିକରେ ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକମାନେ ମଧ୍ୟ ଯାଆସ କରିପାରୁନାହାନ୍ତି ଘାଇ ସୃଷ୍ଟି ହେବା ଫଳରେ। ଟିକିଏ କମିଲା ବର୍ଷା, ବୈତରଣୀରେ ଖସିଲା ଜଳସ୍ତର। ସକାଳ 9ଟା ସୁଦ୍ଧା 17.56 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି ଏବଂ ବିପଦ ସଙ୍କେତ 18.33 ମିଟର ରହିଛି। ଗତକାଲି ସନ୍ଧ୍ୟାଠାରୁ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଯାହାଫଳରେ ବନ୍ୟାର କୌଣସି ଆଶଙ୍କା ବର୍ତ୍ତମାନ ସମୟରେ ନାହିଁ ବୋଲି କୁହାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ଜଳସମ୍ପଦ ବିଭାଗ କିନ୍ତୁ ବର୍ତ୍ତମାନ ସମୟରେ ସଜାଗ ରହିଛନ୍ତି। ଯଦିଓ ପାଣି ଧୀରେ ଧୀରେ କମୁଛି, କିନ୍ତୁ 17.56ରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି। 18.33 ମିଟର ହେଉଛି ତାର ବିପଦ ସଙ୍କେତ ଲାଇନ୍ ରହିଛି। ତେଣୁ ଯଦିଓ ବର୍ତ୍ତମାନ ସମୟରେ ପାଣି କମୁଛି, ଆଗାମୀ ସମୟରେ ଯେହେତୁ ଆଉ ଗୋଟିଏ ଲଘୁଚାପ ରହିଛି, ତେଣୁ ତାକୁ ନଜର ରଖି ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ପ୍ରଶାସନିକ ଅଧିକାରୀ ଏବଂ ବିଭାଗର ଅଧିକାରୀମାନେ ମଧ୍ୟ ସଜାଗ ଅଛନ୍ତି, ସବୁକିଛିକି ନଜର ମଧ୍ୟ ରଖିଛନ୍ତି। କିନ୍ତୁ ଭଲ କଥା ହେଉଛି ଯେ ଟିକିଏ ବର୍ଷା କମିବା ଫଳରେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଛି। ସକାଳ 9ଟା ସୁଦ୍ଧା 17.56 ମିଟରରେ ପ୍ରବାହିତ ହେଉଛି ବନ୍ୟା ପାଣି। ଗତକାଲି ସନ୍ଧ୍ୟାଠାରୁ ଏ ବନ୍ୟା ପାଣି ଧୀରେ ଧୀରେ ତଳସ୍ତର ହେଉଥିବା, ଅର୍ଥାତ୍ କମି କମି ଯାଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସମୟରେ ବନ୍ୟା ପାଣି 17.56 ମିଟର ରହିଛି ଏବଂ ବିପଦ ସଙ୍କେତ ଯାହା କୁହାଯାଉଛି 18.33 ମିଟର ରହିଛି ଏବଂ ବିପଦ ସଙ୍କେତର ବହୁ ତଳେ ବର୍ତ୍ତମାନ ସମୟରେ ବନ୍ୟା ପାଣି ରହିଥିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି।